ରଥ ଉପରେ ରିଲ୍, କିଏ ଜଗା ପାଖେ ବସି ନାନା ଭଙ୍ଗୀରେ ଫଟୋ ଉଠେଇଛି ତ ପୁଣି କିଏ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଛୁଇଁଛି, ଆଉ କିଏ ଶ୍ରୀ ବିଗ୍ରହଙ୍କ ଆଗରେ ବିନ୍ଦାସ ପୋଜ୍ ଦେଇଛି। ଗତ ରଥଯାତ୍ରା ପରଠାରୁ ସୋସିଆଲ ମିଡ଼ିଆରେ ଏମିତି ଅପଲୋଡ ହୋଇଚାଲିଛି ମାଳ ମାଳ ଫଟୋ। ତେବେ ସେବକ ବେଶରେ ରଥ ଉପରେ ଚଢ଼ିଥିବା ଏମାନେ ସବୁ ଅଣସେବାୟତ। ତେଣୁ ଏଠି ପ୍ରଶ୍ନ, ଏମାନେ ରଥ ଉପରକୁ ଚଢ଼ିଲେ କେମିତି? ରଥ ସୁରକ୍ଷା ଦାୟିତ୍ୱରେ ଥିବା ଜେଟିପି କରୁଥିଲେ କ'ଣ? ସ୍ୱୀକୃତିପ୍ରାପ୍ତ ସେବାୟତ ବି ଏମାନଙ୍କୁ ବାରଣ କଲେ ନାହିଁ କାହିଁକି? ଏସବୁ ଘଟଣାକୁ ଭକ୍ତ ମହଲରେ ଘୋର ନିନ୍ଦା କରାଯାଇଛି। ଏମିତିକି ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରକୁ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ବାରଣ ଥିବାବେଳେ ରଥ ଉପରକୁ ସେବାୟତ ମୋବାଇଲ ଫୋନ୍ ନେବା କେତେ ଦୂର ଯଥାର୍ଥ ବୋଲି ପ୍ରଶ୍ନ କରିଛନ୍ତି। ତେଣେ ବରିଷ୍ଠ ଖୁଣ୍ଟିଆ ସେବକଙ୍କ ଦାବି, ରଥ ଉପରକୁ ଚଢ଼ିଥିବା ଅଣସେବାୟତ ଓ ସେମାନଙ୍କୁ ଚଢ଼ାଇଥିବା ସେବାୟତଙ୍କୁ ଚିହ୍ନଟ କରି ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମନ୍ଦିର ଭିତରକୁ ଯଦି ଆମେ ମନା କରାଯାଉଛି ମୋବାଇଲ ନେବା ପାଇଁ, ତା ହେବା ବି ଦରକାର। ତା ସହିତ ରଥ ଉପରୁ ବି ନେବାଟା ଠିକ୍ ନୁହଁ। ଆଉ ବ୍ରହ୍ମମୟ ଠାକୁର, ତାଙ୍କ ପାଖକୁ ଯିବା ମାନେ ସେତେ ନିଜେ ସ୍ୱଚ୍ଛ ରହିବା ଦରକାର ଏବଂ ଅଣ ସେବାୟତ ଯାଇ ବସିବା ତାହା ଠିକ୍ ନୁହଁ। ସେବାୟତଙ୍କର, ଅଣ ସେବାୟତଙ୍କର, ସେବାୟତ ଯିବେ, ତାଙ୍କର ରହିଛି, କିନ୍ତୁ ତା ବି ଲିମିଟେଡ଼ ରହିବା କଥା। ବର୍ତ୍ତମାନ ଯେଉଁ ଏ ବର୍ଷ ରଥଯାତ୍ରା ଯାହା ବିଭ୍ରାଟ ଦେଖାଗଲା, ବୋଧହୁଏ ରଥରେ ସଂଖ୍ୟା ଅଧିକା ହେବା ଦ୍ୱାରା ଯାହାକି ଏହା ହେଲା।
କୁହାହେଇଛି ମୋବାଇଲ ନେଇପାରିବେନି କି ଅଣସେବାୟତ ରଥ ଉପରେ ଚଢ଼ି ପାରିବେନି। ଯଦି ଚଢ଼ିଲେ, ଯେମିତି ଶ୍ରୀଅଙ୍ଗର ସୁରକ୍ଷା ଦାୟିତ୍ୱ ଅଛି ଖୁଣ୍ଟିଆମାନଙ୍କ ରତ୍ନ ସିଂହାସନ ପରେ, ଏଠି ବି ବାଡ଼ଗ୍ରାହୀଙ୍କର ଦାୟିତ୍ୱ ଅଛି। ଅଣସେବାୟତମାନେ ଓହ୍ଲେଇ ଦେଲେ। ଆଜି ଯାହା ଭିଜୁଆଲ ଦେଖିଲି ମୁଁ ମର୍ମାହତ ହେଲି, ଦୁଃଖିତ, ମୁଁ ବି ଘୋର ନିନ୍ଦା କରୁଛି। ଯିଏ ଯେଉଁମାନେ ଦାୟିତ୍ୱ ଥିଲେ ସେମାନେ, ସେଇ ଯେଉଁମାନଙ୍କର ଫଟୋ ଅଛି ସେମାନଙ୍କୁ ଆରେଷ୍ଟ କରାଯାଉ।
ଏବର୍ଷ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ 5 ସୂତ୍ରୀ କଡ଼ା ନିୟମାବଳୀ ପ୍ରସ୍ତୁତ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ଇଏ ସେହି ନିୟମାବଳୀ ଯାହାକୁ ସବୁ ସେବାୟତ ନିଜ ପାଖକୁ ବି ପଠାଇଥିଲା, ଯେଉଁଥିରେ 4 ଓ 5 ନମ୍ବର ନିୟମରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିଲା ଯେ ରଥ ଉପରେ ସେବାୟତ ମୋବାଇଲ ଫୋନ୍ ବ୍ୟବହାର କରିବେ ନାହିଁ କି କୌଣସି ଅଣସେବକ ରଥ ଉପରେ ଚଢ଼ିବେ ନାହିଁ। ହେଲେ ସୋସିଆଲ ମିଡ଼ିଆରେ ମାଳମାଳ ହୋଇ ବୁଲୁଥିବା ଅଣସେବକଙ୍କ ଏସବୁ ଫଟୋ ଯେମିତି ଶ୍ରୀମନ୍ଦିର ପ୍ରଶାସନର ନିୟମକୁ ଫୁ କଲା ଭଳି ମନେ ହେଉଛି। ଏଥିପାଇଁ ମହାପ୍ରଭୁଙ୍କ ବାଡ଼ଗ୍ରାହୀ, ଦଇତାପତି ସେବାୟତ ଓ ଜେଟିପିଙ୍କୁ ସିଧାସଳଖ ଅନ୍ୟ ସେବକମାନେ ଦାୟୀ କରିଛନ୍ତି। ଏମିତିକି ଏଭଳି ବିଶୃଙ୍ଖଳା ପ୍ରସଙ୍ଗ ଆଗାମୀ ବୈଠକରେ ଉଠାଇବେ ବୋଲି କହିଛନ୍ତି। ସେପଟେ ଜବାବରେ ବରିଷ୍ଠ ଦଇତାପତି ସେବକ ବିନାୟକ ଦାସ ମହାପାତ୍ର କହିଛନ୍ତି, ଯେଉଁମାନେ ରଥରେ ଚଢ଼ିଥିଲେ ସେମାନେ ଦଇତାପତିଙ୍କ ସହାୟକ, କିନ୍ତୁ ରଥ ଉପରକୁ ମୋବାଇଲ ଫୋନ୍ ନେଇଯିବା ଆଦୌ ଠିକ୍ ହୋଇନି। ସେପଟେ ପୁରା ଘଟଣାରେ କିନ୍ତୁ ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା ମିଳିନାହିଁ।
ଯେଉଁ ପ୍ରକାର ପୋଜିସନ୍ ହେଲା, ଏଇଟା କ'ଣ ଠିକ୍?
କାହା ନିୟମରେ ପଶିଲେ ରଥ?
ରଥରେ ପଶିଲେ ଦଇତାମାନଙ୍କ ନିୟମରେ।
ଆଉ ଦଇତାମାନେ କହୁଛନ୍ତି ଆମର ସେମାନେ ଯାଇଥିଲେ ସହାୟକ ସବୁ।
ସହାୟକ, ସେଇ ସବୁ ସହାୟକ ପଇସା ନେଇକି ରଥ ଉପରେ ବସୁଛନ୍ତି। ଏଇ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ କଥା କହୁଛନ୍ତି ଗୋଟେ ପ୍ରକାର, କାମ କରୁଛନ୍ତି ଗୋଟେ ପ୍ରକାର। 9 ତାରିଖରେ ଗୋଟେ ମିଟିଂ ଅଛି, ସେଇ ମିଟିଂରେ ଆମେ ଏଇଟା ପକେଇବୁ।
ମହାପ୍ରଭୁ ତ ବଡ଼ ଦାଣ୍ଡକୁ ଆସିଛନ୍ତି, ତେଣୁକରି ସବୁ ପ୍ରକାର ବିଭିନ୍ନ ପ୍ରକାର ମୋବାଇଲରେ ବିଭିନ୍ନ ପ୍ରକାର ଆଙ୍ଗେଲରୁ ରିଲ୍ କରାଯାଉଛି। ଆମର ଦଇତାପତିଙ୍କର ସହାୟକ ଥିଲେ ଯାତ୍ରୀ।
ନାଇଁ, ଏମାନେ ସବୁ ଯାତ୍ରୀ ସହାୟକ।
ନା ନାଇଁ, ତେଣୁକରି ପ୍ରକୃତରେ ତା ଭିତରେ ମାନେ ଏଡ଼େ ବଡ଼ ଘୋଷଯାତ୍ରାରେ କିଏ କେଉଁ ବେଶରେ ଯେଉଁ ଆସି ପଳେଇ ଯାଉଛନ୍ତି, ତା ଭିତରେ ଆମେ ବି କହିପାରିବାନି କିଏ କ'ଣ। ତେଣୁକରି ୟା ପରେ ପ୍ରକୃତରେ ଅନୁଧ୍ୟାନ କରାଯିବ, ପ୍ରକୃତରେ ଇଏ କିଏ, ଇଏ କେମିତି ପାସ୍ ଅଛି କି ନାହିଁ ୟାର, ଏସବୁ ଜିନିଷ ଉପରେ ଟିକେ ଅନୁଧ୍ୟାନ ହେବା ଦରକାର। ଏଇଟା ହେଲେ ଆଗାମୀ ଦିନକୁ ସେଗୁଡ଼ା ବନ୍ଦ ହେଇଯିବ।
ଏବେ ଅପେକ୍ଷା ରଥରେ ଚଢ଼ି ଫଟୋ ଉଠାଇଥିବା ଓ ରିଲ୍ କରିଥିବା ଅଣସେବାୟତଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ବିରୋଧରେ ଆକ୍ସନ ହେଉଛି କି ନାହିଁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।